କରୋନା ଜନିତ ମହାମାରୀ ସମୟରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ନିଜର ସାଧ୍ୟ ମୁତାବକ ରାଜ୍ୟ ତଥା ଦେଶକୁ ସାହାଯ୍ୟ କରୁଛନ୍ତି। କଟକ ଜିଲ୍ଲାର ଅତି ଉପାନ୍ତ ଅଞ୍ଚଳ ଟାଙ୍ଗିଚୌଦ୍ୱାର ବ୍ଲକର ମଙ୍ଗରାଜପୁର ପଞ୍ଚାୟତର ଏ ହେଉଛି କୋଚିଲାନୂଆଗାଁ, ଏକ ଆଦିବାସୀ ବହୁଳ ଗ୍ରାମ। ଏଠାରେ ସତ୍ୟନାରାୟଣ ଯୁବକ ସଂଘ ଆଜି ଆୟୋଜନ କରିଛି ଏକ ମେଗା ରକ୍ତଦାନ ଶିବିର। ରକ୍ତ ଯୋଗୁଁ ଯେଭଳି କାହାର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସତ୍ୟନାରାୟଣ ଯୁବକ ସଂଘ ଯେଉଁ ପ୍ରୟାସ ଆରମ୍ଭ କରିଛି, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସେଇ କୋଚିଲାନୂଆଗାଁ ପ୍ରାଥମିକ ବିଦ୍ୟାଳୟ ପରିସରରେ, ଯେଉଁଠାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ରକ୍ତଦାନ ଶିବିରରେ ଅନେକ ଯୁବକ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି ଏବଂ ଏହାକୁ ଆମର କଟକ SCB ମେଡ଼ିକାଲର ବ୍ଲଡ଼ ବ୍ୟାଙ୍କ ସହଯୋଗ କରୁଛି ଏବଂ ତାଙ୍କରି ସହଯୋଗରେ ଆଜି ଆରମ୍ଭ ହୋଇଛି ଏହି ମେଗା ରକ୍ତଦାନ ଶିବିର। ଏହି ସତ୍ୟନାରାୟଣ ଯୁବକ ସଂଘର ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ରକ୍ତଦାନ ଶିବିରରେ ଅନେକ ଯୁବକ ସ୍ୱେଚ୍ଛାକୃତ ଭାବେ ନିଜର ରକ୍ତଦାନ କରୁଛନ୍ତି। ପ୍ରାୟ 20 ୟୁନିଟ୍ରୁ ଅଧିକା ରକ୍ତ ଏଠି ସଂଗୃହୀତ ହୋଇସାରିଲାଣି। ସମସ୍ତେ ସାମାଜିକ ଦୂରତ୍ୱ ବଜାୟ ରଖି ଏହି ରକ୍ତଦାନ ଶିବିରକୁ ଆଗକୁ ବଢ଼ାଇ ନେଇ ଚାଲିଛନ୍ତି। ଆସନ୍ତୁ, ଏଠି ଜଣେ ସାନ ଭାଇ ଆମର ରକ୍ତଦାନ କରୁଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ ତାଙ୍କର କ'ଣ ପାଇଁ ସେ ରକ୍ତଦାନ କରିବାକୁ ଉତ୍ସାହିତ। ଭାଇ, ତମେ କ'ଣ ପାଇଁ ଆଜି ଯେଉଁ ରକ୍ତଦାନ କରୁଛ, କ'ଣ ଉଦ୍ଦେଶ୍ୟ ନେଇ କରୁଛ?
ସେମିତି କିଛି ଉଦ୍ଦେଶ୍ୟ ନାହିଁ।
କ'ଣ ପାଇଁ ଆଜି କାହିଁକି ଇଚ୍ଛା ହେଲା?
ସମାଜର ଭଲ ପାଇଁ। କେତେ ଜଣ ରୋଗୀ ରକ୍ତ ମିଳୁନାହାନ୍ତି, ପାଉନାହାନ୍ତି ରୋଗୀ ରକ୍ତ, ତାଙ୍କ ପାଇଁ ଦେଇଦେଲେ ହେଲେ ସେ କିଛି ଉପକୃତ ହେବେ, ତାଙ୍କ ରକ୍ତରେ କେତେ ଜଣଙ୍କ ଜୀବନ ବଞ୍ଚିଯିବ।
ଆପଣ ଶୁଣୁଥିଲେ ଗୋଟେ ସାନ ଭାଇ କେବେ ସୁନ୍ଦର ଭାବେ କହୁଥିଲେ, ଅନ୍ୟର ସୁବିଧା ପାଇଁ, ନିଜର ସୁବିଧା ନୁହଁ, ଅନ୍ୟର ସୁବିଧା ପାଇଁ ସେ ରକ୍ତଦାନ କରୁଛନ୍ତି। ଏହି ରକ୍ତ ବଦଳରେ ଅନେକ ଲୋକଙ୍କ ଜୀବନ ହୁଏତ ବଞ୍ଚି ଯାଇପାରେ। ଏଠି ଅନେକ ଯେଉଁ କଟକ SCB medical କଲେଜର ଯେଉଁ ଷ୍ଟାଫ୍ ମାନେ ଆସିଛନ୍ତି ବ୍ଲଡ଼ ବ୍ୟାଙ୍କର, ସେମାନେ ମଧ୍ୟ ତାଙ୍କର ସହଯୋଗ ଜାରି ରଖିଛନ୍ତି। ଆଉ ଜଣେ ଆମର ଏଠି ଭାଇ ରକ୍ତଦାନ କରୁଛନ୍ତି, ସିଏ ତାଙ୍କୁ ଆମେ ଦେଖିବା, ସିଏ ମଧ୍ୟ ଏଠି ରକ୍ତଦାନ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ପ୍ରଶାନ୍ତ ପ୍ରଧାନ।
ଘର କେଉଁଠି?
କୋଚିଲାନୂଆଗାଁ।
କ'ଣ ପାଇଁ ଏଇ ଯେଉଁ ରକ୍ତଦାନ ଆଜି କରୁଛନ୍ତି, କାହିଁକି ମନକୁ ଆସିଲା ରକ୍ତଦାନ କରିବାକୁ?
ରକ୍ତଦାନ ମହାପୁଣ୍ୟ ବୋଲି ଆମେ ଶୁଣିଥିଲୁ, କେବେ କରିନଥିଲି ଜୀବନରେ। ଫାର୍ଷ୍ଟ ଟାଇମ୍ ସୁଯୋଗ ପାଇଛି ଗାଁ ପାଖରେ ବୋଲି ମୁଁ ଦେଉଛି ଆଉ।
ଶୁଣୁଥିଲେ କେତେ ସୁନ୍ଦର କଥା, ରକ୍ତଦାନ ମହାନ ଦାନ ବୋଲି ସିଏ ଶୁଣିଥିଲେ, କିନ୍ତୁ କେବେ ରକ୍ତଦାନ କରିନଥିଲେ। ଆଜି ଏଇ ସାନ ଭାଇ ଜୀବନରେ ପ୍ରଥମ ଥର ପାଇଁ ରକ୍ତଦାନ କରୁଛନ୍ତି ଗାଁ ମାଟିର ଆହ୍ୱାନରେ ଏବଂ ସତ୍ୟନାରାୟଣ ଯୁବକ ସଂଘ ଆହ୍ୱାନରେ ସିଏ ଏଠି ଆଜି ରକ୍ତଦାନ କରୁଛନ୍ତି। ଆମେ ବର୍ତ୍ତମାନ ଦେଖିବା ଆମର ଏଇ ଯେଉଁ ରକ୍ତଦାନ ଶିବିରର ଯିଏ ମୁଖ୍ୟ ପୁରୋଧା ରହିଛନ୍ତି, ଗ୍ରାମର ଜଣେ ରବି ବାବୁ, ତାଙ୍କଠୁ ଆମେ ପଚାରି ବୁଝିବା। ରବି ବାବୁ, ଆପଣ କ'ଣ ଭାବୁଛନ୍ତି, କାହିଁକି ଆପଣ ଏଇ ମନରେ କାହିଁକି ଆସିଲା ଏ ଗୋଟେ ଉପାନ୍ତ ଅଞ୍ଚଳରେ ଏଠାରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବାର କାହିଁକି ମନରେ ଆପଣଙ୍କର ଆସିଲା?
ସମସ୍ତେ ତ ଜାଣନ୍ତି ଯେ ରକ୍ତଦାନ ଏକ ମହତ୍ଵ ଦାନ। ଏଇ ରକ୍ତଦାନ ମାଧ୍ୟମରେ ଆମେ ଅନେକ ଜୀବନ ବଞ୍ଚାଇ ପାରିବା। ତେଣୁକରି ଆମର ଯେଉଁ ସତ୍ୟନାରାୟଣ ୟୁଥ୍ କ୍ଲବ୍ ରହିଛି କୋଚିଲାନୂଆଗାଁରେ, ଏଇ ସତ୍ୟନାରାୟଣ ୟୁଥ୍ କ୍ଲବ୍ର ସମସ୍ତ କ୍ଲବ୍ର ସଦସ୍ୟ ଏବଂ ମୁଁ ତାଙ୍କ ସହିତ ବସି ନିଷ୍ପତ୍ତି ନେଲୁ ଯେ ଆମେ ଏଇ କୋଭିଡ଼-19 ପ୍ରୋଗ୍ରାମରେ ଆମେ ଗୋଟେ ରକ୍ତଦାନର ପ୍ରୋଗ୍ରାମ କରିବା। ଆଗରୁ ମଧ୍ୟ କୋଭିଡ଼-19 ପାଇଁ ଆମେ ମାସ୍କ ବଣ୍ଟନଠୁ ଆରମ୍ଭ କରି ବିଭିନ୍ନ ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲୁ। ତା ସହିତ ଇଏ ଗୋଟେ ଯେହେତୁ ମହତ୍ଵ ଦାନ ଏବଂ ଆମ ଗ୍ରାମ ପଞ୍ଚାୟତରେ ଇଏ ପ୍ରଥମ ଥର ପାଇଁ କରାଯାଉଛି, ଯେହେତୁ କେବେ ପୂର୍ବରୁ ହେଇନଥିଲା, ତେଣୁ ସମସ୍ତଙ୍କର ନିଷ୍ପତ୍ତି ଏବଂ ରକ୍ତଦାନଠୁ ମହତ୍ଵଦାନ ଆଉ କିଛି ନାହିଁ ବୋଲି ଚିନ୍ତା କରିକି ଆମେ ସମସ୍ତେ ଏଇ ମହାମାରୀ ସମୟରେ ଏକ ଜଟିଳ ସମସ୍ୟା ଦେଇ ସାରା ରାଜ୍ୟ, ସାରା ଭାରତ ଗତି କରୁଥିବା ସମୟରେ ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଆମ କୋଚିଲାନୂଆଗାଁ ସ୍କୁଲରେ ଏକ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଭାବୁଛନ୍ତି ଆଜି ଏ ଯେଉଁ ରକ୍ତଦାନ ଶିବିରରେ ଆପଣଙ୍କୁ କିଏ ସହଯୋଗ କରୁଛନ୍ତି, କେଉଁ କେଉଁମାନେ?
ସହଯୋଗ ଏଠି ଯେଉଁମାନେ ପ୍ରକୃତରେ ଯେଉଁମାନେ ରକ୍ତଦାନ କରୁଛନ୍ତି, ଆମେ ଅନୁଭବ କରୁଛୁ ସେଇମାନେ ଆମକୁ ଏଠି ସହଯୋଗ କରୁଛନ୍ତି। ଆଉ ସେମାନଙ୍କଠୁ ଆଉ ଅଧିକା କେହି ସହଯୋଗ କଲା ବୋଲି ଆମକୁ ଲାଗୁନି।
ଭାବୁଛନ୍ତି ଆଜି ଏଠି କେତେ ୟୁନିଟ୍ ରକ୍ତ ଆପଣ ସଂଗ୍ରହ କରିପାରିବେ ବୋଲି ଆଶା ରଖିଛନ୍ତି?
ଆମେ 70+ ରକ୍ତ ଆଜି ୟୁନିଟ୍ କରାଯିବ ଆଶା ରଖିଛୁ ଏବଂ ତା ମଧ୍ୟ ନିଶ୍ଚିତ।
ଆପଣଙ୍କ ଅଞ୍ଚଳରେ ଏତେ ଗୋଟେ ମହାନ କାର୍ଯ୍ୟ କରୁଛନ୍ତି, ଯେଉଁ କରୋନା ମହାମାରୀ କୋଭିଡ-19 ପାଇଁ କିଛି ସଚେତନତାମୂଳକ କାର୍ଯ୍ୟକ୍ରମ ଆପଣ କରିଛନ୍ତି?
କୋଚିଲାନୂଆଗାଁ ଏକ ଆଦିବାସୀ ବହୁଳ ଅଞ୍ଚଳ, ଯିଏକି ଟାଙ୍ଗିଚୌଦ୍ୱାର ବ୍ଲକରେ ସର୍ବବୃହତ ଆଦିବାସୀ ବହୁଳ ଅଞ୍ଚଳ ହେଲେ ମଧ୍ୟ ଆମେ ଏଠି ଆମର ଯିଏ TS member ଅଛନ୍ତି ଏବଂ ମୁଁ ଏବଂ ଆମ ସହିତ ଆମର ଯେଉଁ କ୍ଲବ୍ ପିଲା ଅଛନ୍ତି ଏବଂ କିଛି ସଚେତନ ନାଗରିକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ନେଇ ଏ ଅଞ୍ଚଳରେ ଆମେ ସାମାଜିକ ଦୂରତା ରକ୍ଷା କରିବା ଏବଂ ସରକାରଙ୍କର ଯେଉଁ ଲକଡାଉନ୍ କାର୍ଯ୍ୟକ୍ରମ ଏବଂ ସଟ୍ଡାଉନ୍ କାର୍ଯ୍ୟକ୍ରମ ଯେଉଁ ପୂର୍ବରୁ ହେଇଥିଲା ଏବଂ ବର୍ତ୍ତମାନ ଜାରି ରହିଛି, ତାକୁ ଅକ୍ଷରେ ଅକ୍ଷରେ ଆମେ ଏଠି ପାଳନ କରିଛୁ। ଆଜି ମଧ୍ୟ ଆମର ଏଇ ଯେଉଁ କୋଭିଡ-19 ପ୍ରୋଗ୍ରାମଟା ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ଏଠି ମଧ୍ୟ ଆମେ ସାମାଜିକ ଦୂରତା ବଜାୟ ରଖି ସବୁ କାର୍ଯ୍ୟକ୍ରମ ଜାରି ରଖିଛୁ।
ଆପଣ ବର୍ତ୍ତମାନ ଶୁଣୁଥିଲେ ଯେ ରକ୍ତଦାନ ଯେଉଁ ଯୁବକ ସଂଗଠନର ମୁଖ୍ୟ ପୁରୋଧା, ଯିଏକି ଏଇ ରକ୍ତଦାନ ଶିବିରର ଆୟୋଜକ ଥିଲେ, ତାଙ୍କଠୁ ଶୁଣୁଥିଲେ ଯେ ସୁନ୍ଦର ଭାବେ ସେ ନିଜର ମତ ଉପସ୍ଥାପନ କରିଥିଲେ ଏବଂ ଲୋକଙ୍କ ଭିତରେ, ଆଦିବାସୀ ଲୋକଙ୍କ ଭିତରେ ସଚେତନ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ତା ଉଦ୍ୟମକୁ ସମସ୍ତେ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ଆସ୍ତେ ଆସ୍ତେ ଏଠି ରକ୍ତଦାତାଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଇଲାଣି ଏବଂ ରକ୍ତଦାନ ଶିବିର ମଧ୍ୟ ପ୍ରାୟ ଆହୁରି 2 ଘଣ୍ଟା ଉପରେ ଚାଲିବ। ଆଜି ଆଉ ଜଣେ ମ୍ୟାଡ଼ାମ, ଆପଣ ଟିକେ ପରିଚୟଟା ଦେବେ ଆପଣ।
ରକ୍ତଭଣ୍ଡାର ଡାକ୍ତର ବୀଣାପାଣି ତ୍ରିପାଠୀ।
କ'ଣ କହିବେ, ଆଜି ଏ ଯେଉଁ ଶିବିର ପାଇଁ ଆପଣଙ୍କର କ'ଣ ପ୍ରସ୍ତୁତି ରହିଛି, କିଭଳି ଭାବେ?
ବିଭିନ୍ନ ଜାଗାରେ ତ ରକ୍ତଦାନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଆଗରୁ ଯେମିତି ଖରାଦିନେ ରକ୍ତର ଇଏ ରହୁଥିଲା ଅଭାବ, ବର୍ତ୍ତମାନ ପରିସ୍ଥିତି ଭଲ ଚାଲିଛି। ବହୁତ ଅନୁଷ୍ଠାନ ଆଗେଇ ଆସୁଛନ୍ତି, ରକ୍ତଦାନ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି।
ଶୁଣୁଥିଲେ ଆମର ମହାଶୟଙ୍କର ବୃତ୍ତି ଯେ ଯେଉଁ ଖରାଦିନେ ରକ୍ତର ଅଭାବ ଦେଖାଯାଇଥାଏ, କିନ୍ତୁ କିଛି ଏଇଭଳି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ସହଯୋଗ ଯୋଗୁଁ ସେ ପରିସ୍ଥିତି ବର୍ତ୍ତମାନ ଆଉ ନାହିଁ। ଏଠାରେ ଯେଉଁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରମାନ ଆୟୋଜନ ହେଉଛି, ସେଠାରେ ମଧ୍ୟ ଏ ରକ୍ତ ଯେଉଁ ସଂଗ୍ରହ କରାଯାଉଛି, ତାର ପ୍ରଭାବ ଅନ୍ୟ ସ୍ଥାନରେ ମଧ୍ୟ ପଡ଼ୁଛି। ଆମେ ବର୍ତ୍ତମାନ ଦେଖୁଛେ ଏଠି ଯେଉଁ ସ୍ୱେଚ୍ଛାସେବୀମାନେ ରକ୍ତଦାନ ଶିବିର ଆୟୋଜନରେ ଯେଉଁ ସହଯୋଗ କରୁଛନ୍ତି ଏବଂ ନାମ ମଧ୍ୟ ରେଜିଷ୍ଟ୍ରେସନ କରୁଛନ୍ତି। ଏଠାରେ ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ କରାହେଉଛି। ଏଠାରେ ବିଭିନ୍ନ ଯେଉଁମାନେ ରକ୍ତଦାତାମାନଙ୍କୁ ଆଇଡେଣ୍ଟି କାର୍ଡ଼ ସହ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ କରାଯାଉଛି। ଏହି ଶିବିର ଟାଙ୍ଗିଚୌଦ୍ୱାର ବ୍ଲକର ଏଭଳି ଏକ ପଛୁଆ ଅଞ୍ଚଳରେ ଏ ଶିବିରକୁ ଆୟୋଜନ କରାଯାଇ ଯେଭଳି ଆଦିବାସୀ ଲୋକଙ୍କ ଗହଣରେ ମଧ୍ୟ ଅଧିକ ସଚେତନ କରାଯାଉଛି, ରକ୍ତଦାନ ଏକ ପୁଣ୍ୟ କାମ ବୋଲି ସମସ୍ତଙ୍କୁ ଜଣାଯାଉଛି। ଏଥିପାଇଁ ସତ୍ୟନାରାୟଣ ଯୁବକ ସଂଘକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କେଉ ନ୍ୟୁଜ୍।